ମୁଖ୍ୟ ଅତିଥି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମହୋଦୟ, ମୁଖ୍ୟ ବକ୍ତା ସମ୍ବଲପୁରର ଗଙ୍ଗାଧର ମେହେର ଏକକ ବିଶ୍ୱବିଦ୍ୟାଳୟର ଭୀମଭୋଇ ଚେୟାରର ପ୍ରଫେସର ଅଗ୍ରଜ ଅଧ୍ୟାପକ ଡକ୍ଟର ପ୍ରଦୀପ ପଣ୍ଡା ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ପ୍ରଗତି ଉତ୍କଳ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଭାରତ ଭୂଷଣ ମହାନ୍ତି, ରାଉରକେଲାର ବହୁ ଗୁଣୀ ବିଦ୍ୱାନ ଏବଂ ସମ୍ମୁଖରେ ବିଭିନ୍ନ ଗଣମାଧ୍ୟମର ପତ୍ରକାର ପ୍ରତିନିଧିଗଣ ଏବଂ ଆଜି ପୁରସ୍କୃତ ହେବାକୁ ଥିବା ପ୍ରତିଭା ଏବଂ ସେମାନଙ୍କର ଅଭିଭାବକ। ଆମର ସଭାପତି ଆନୁଷ୍ଠାନିକ ଭାବେ ସ୍ୱାଗତ କରିବା ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କର ସଦୟ ଉପସ୍ଥିତିକୁ ସ୍ୱାଗତ କରୁଛି। ଆଜି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର ଯେଉଁ ବିଶ୍ୱକର୍ମା, ଯିଏ ସ୍ଥପତି ମଧୁବାବୁଙ୍କର ଜୟନ୍ତୀ, ଯାହାକୁ ସମଗ୍ର ରାଜ୍ୟ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛି, ଯେଉଁ ଓଡ଼ିଆ ପୁଅ ଯିଏକି ଓଡ଼ିଆ ଜାତିର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ସ୍ନାତକୋତ୍ତର ପୋଷ୍ଟ ଗ୍ରାଜୁଏଟ୍, ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ବ୍ୟବସ୍ଥାପକ ସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ଓଡ଼ିଆ ଯିଏକି ମନ୍ତ୍ରୀ ପଦକୁ ପଦାଘାତ କରିକି ଚାଲି ଆସିପାରନ୍ତି, ସେଇ ମଧୁବାବୁଙ୍କ ଅମର ଆତ୍ମା ପ୍ରତି ମୁଁ ପ୍ରଥମେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଏଇ ମଧୁବାବୁ, ତାଙ୍କର ପରିଚୟ ଆବଶ୍ୟକ ନାହିଁ। ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ ମଧୁସୂଦନ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ 1881 ମସିହାରେ ଓଡ଼ିଆର ଜନଜୀବନରେ ତାଙ୍କର ଆବିର୍ଭାବ ଥିଲା ଗୋଟିଏ ନୂତନ ଯୁଗର ଉଦ୍ଘୋଷଣା ଭଳି। ଏବଂ ତାଙ୍କର ଆଗମନକୁ ସ୍ୱାଗତ କରି ଓଡ଼ିଆ ଭାଷା ଆନ୍ଦୋଳନର ମହାସେନାପତି ଫକୀରମୋହନ ଯେଉଁ ଲେଖିଥିଲେ କବିତା, "ଆସ ଭାଇ MS କରେ ସେକ୍ ହ୍ୟାଣ୍ଡ, ତୁମ ଲାଗି ଧନ୍ୟ ହୋଇଛି ମଦରଲ୍ୟାଣ୍ଡ। ଭଲ ବେଳେ କରିଅଛ ଓକିଲାତି ପାସ୍, ସାବାସ ସାବାସ ଭାଇ, ସାବାସ ସାବାସ। ଆରେ ଭାଇ MS ରଖିଯାଅ ଯଶ, ଦି ଚାରିଟା ଓଡ଼ିଆଙ୍କୁ କରିଯା ମଣିଷ। ତୁମେ ତ ଆଲୋକ ପ୍ରାପ୍ତ, ମୁଁ ଯେ ଅନ୍ଧାରିଆ, କିନ୍ତୁ ଭାଇ ଆମେ ଦୁହେଁ ଜାତିରେ ଓଡ଼ିଆ।" ଇଏ ହେଉଛି ଓଡ଼ିଆ ଜାତୀୟତାର ଭିତ୍ତିଭୂମି। ଏବଂ ଯେଉଁ ଜାତୀୟତାର ପତାକା ତଳେ ଯେଉଁଠି ଚାଷୀ, ମୂଲିଆ, ମଜଦୁର ଠାରୁ ରାଜା, ଜମିଦାର ସମସ୍ତଙ୍କୁ ଏକତ୍ରିତ ଯିଏ କରିପାରିଥିଲେ ଯେଉଁ ନେତୃତ୍ୱ, ସେଇ ମଧୁସୂଦନ ଦାସ, ଯିଏକି ମୃତ୍ୟୁ ପୂର୍ବରୁ ସେ ଦେଖିପାରିଲେନି, ସ୍ୱତନ୍ତ୍ର ଓଡ଼ିଶା ଦେଖିପାରିଲେନି, କିନ୍ତୁ 1834ରେ ମୃତ୍ୟୁ ପୂର୍ବରୁ ଠିକ୍ ପିଗା ପାହାଡ଼ ଉପରୁ ମୋଜେସ୍ ଯେମିତି ଭବିଷ୍ୟତର ଇସ୍ରାଏଲର ମାନଚିତ୍ରଟିଏ ଆଙ୍କି ଦେଇ ଯାଇଥିଲେ, ସେମିତି ପ୍ରସ୍ତାବିତ ଓଡ଼ିଶା ପ୍ରଦେଶର ମାନଚିତ୍ରଟିଏ ଆଙ୍କି ଦେଇ ଯାଇଥିଲେ ମଧୁସୂଦନ। ତେଣୁ ସେଇ ମଧୁସୂଦନଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପେ ବହୁ ଦିନ ଧରି ପ୍ରଗତି ଉତ୍କଳ ସଂଘ ପାଳନ କରି ଆସୁଛି। ଏବଂ ପ୍ରଗତି ଉତ୍କଳ ସଂଘ ଏଇ ଯେଉଁ କରୋନା ଯୋଗୁଁ ଯେଉଁ ବିଶେଷ ପରିସ୍ଥିତି, ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା, 2 ବର୍ଷର ବିରତି ପରେ ପୁଣି ଥରେ ଆଜି ଆମେ ଏକତ୍ରିତ ହେଇଛୁ। ପ୍ରଗତି ଉତ୍କଳ ସଂଘର ଇତିହାସ ନ କହିଲେ ତାହେଲେ ଆମର ଗୋଟେ ରହିଯିବ, ଗୋଟେ ଐତିହାସିକ ଅପରାଧ ରହିଯିବ। ଏଇ ଇସ୍ପାତ ସହର ମାଟିରେ ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରତୀକ ହେଉଛି ପ୍ରଗତି ଉତ୍କଳ ସଂଘ। 1958 ଅଗଷ୍ଟ 15 ତାରିଖ ଯେତେବେଳେ ସ୍ୱାଧୀନ ଭାରତ ତାର 11ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ରାଉରକେଲା ଇସ୍ପାତ କାରଖାନା ତାର ଉତ୍ପାଦନ ଆରମ୍ଭ କରିନଥିଲା। ଏଉଠୁ କିଛି ଯାଇଥିଲେ ଶିକ୍ଷାନବିଶ କାଳିମାଟି ବା ଜାମସେଦପୁରରେ ଟ୍ରେନିଂ ନେବାକୁ। ସେଇ ଶିକ୍ଷାନବିଶମାନଙ୍କର ଉଦ୍ୟମରୁ, ଆନ୍ତରିକ ଉଦ୍ୟମ, ଅବଶିଷ୍ଟ ଓଡ଼ିଶା ରୂପେ ପରିଚିତ ଜାମସେଦପୁରରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଦୁର୍ଗତି ଦେଖି ସେଇମାନଙ୍କ ପ୍ରଚେଷ୍ଟାରୁ ଆରମ୍ଭ ହୋଇଥିଲା ପ୍ରଗତି ଉତ୍କଳ ସଂଘ। ଗୋଟିଏ ଟିଣା ବାକ୍ସ ଆଉ 136 ଖଣ୍ଡ ବହିରୁ ଯେଉଁ ଅୟମ ଆରମ୍ଭ ହୋଇଥିଲା, ଆଜି ସେଇ ଗ୍ରନ୍ଥାଗାର 44,000 ବହିରେ ପହଞ୍ଚି ପାରିଛି ଏବଂ ସମଗ୍ର ଭାରତର ଶ୍ରେଷ୍ଠ ଲାଇବ୍ରେରୀ ହିସାବରେ 2005ରେ ସେ ପୁରସ୍କୃତ ହେଇଛି। ଇଏ ହେଉଛି ପ୍ରଗତି ଉତ୍କଳ ସଂଘ। ସେତେବେଳେ ନିଜ ପଇସାରୁ 25 ପଇସା ଲେଖା ସଞ୍ଚୟ କରି ଯେଉଁ ଶିକ୍ଷାନବିଶଗଣ ଯେଉଁ ସେ ଟିଣା ବାକ୍ସଟି ଯେତେବେଳେ ଆରମ୍ଭ କରିଥିଲେ ଲାଇବ୍ରେରୀ, ଯେତେବେଳେ ରାଉରକେଲାକୁ ଫେରି ଆସିଲେ, ସେଇ ସ୍ମାରକୀ ସେଇ ଟିଣା ବାକ୍ସଟିକି ଧରି ଫେରି ଆସିଥିଲେ ଏବଂ ସେଇ ଟିଣା ବାକ୍ସରୁ ଜନ୍ମ ନେଇଥିଲା ଆଜିର ପ୍ରଗତି ଉତ୍କଳ ସଂଘ। ଆଜି ପ୍ରଗତି ଉତ୍କଳ ସଂଘ ଯିଏ ଭାରତର ଗ୍ରନ୍ଥାଗାର ଆନ୍ଦୋଳନକୁ, ଲାଇବ୍ରେରୀ ମୁଭମେଣ୍ଟକୁ ଗୋଟେ ନବଦିଗନ୍ତ ପ୍ରଦାନ କରିଛି। ପ୍ରକାଶନ କ୍ଷେତ୍ରରେ ସେ ବି ମଧ୍ୟ ଗୋଟେ ଉଜ୍ଜଳ ବର୍ତ୍ତିକା ସାଜିଛି। ବର୍ତ୍ତମାନ ସୁଦ୍ଧା 24 ଖଣ୍ଡ ବହି, ଯେଉଁ ବହି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହେଉଛି, ମଧୁସୂଦନ ଦାସଙ୍କର ଯେଉଁ ବିହାର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ସମସ୍ତ ବକ୍ତୃତାମାଳା, ଯାହାକୁ ଏଡିଟ୍ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ନବୀନ ସାହୁ, ଡକ୍ଟର ପ୍ରବୋଧ ମିଶ୍ର, ଯିଏ ପରବର୍ତ୍ତୀ କାଳରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ହେଲେ, ମଧୁସୂଦନ ଦି ଲେଜିସ୍ଲେଟର, ତାଙ୍କର ସମସ୍ତ ଭାଷଣ ଗୁଡ଼ିକୁ ସଂକଳନ କରାଯାଇଛି। Madhusudan as Seen by Many Eyes, Madhusudan the Man and the Mission, ମଧୁସୂଦନଙ୍କ ଓଡ଼ିଆ ରଚନାବଳୀ, ଉତ୍କଳ ସମ୍ମିଳନୀ, ମାନସିଂ ମାନସ, ଏଇଭଳି 24 ଖଣ୍ଡ ପୁସ୍ତକ ପ୍ରକାଶ କରି ପ୍ରକାଶନ କ୍ଷେତ୍ରରେ ମଧ୍ୟ ଉଜ୍ଜଳ କୀର୍ତ୍ତି ସ୍ଥାପନ କରିଛି ପ୍ରଗତି ଉତ୍କଳ ସଂଘ। ତେଣୁ କେବଳ ପୁସ୍ତକାଗାର ଆନ୍ଦୋଳନ ନୁହେଁ, ପ୍ରକାଶନ କ୍ଷେତ୍ର, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ରାଉରକେଲା ପାଇଁ ଓଡ଼ିଆ ଅସ୍ମିତାର ପ୍ରତୀକ ପାଲଟି ଯାଇଛି ପ୍ରଗତି ଉତ୍କଳ ସଂଘ। ଆଜି ତାର ଏଇ ସ୍ୱାଭିମାନ ଦିବସରେ ଆଜି ଯେଉଁମାନେ ଆମର ଅତିଥି ରୂପେ ଯୋଗ ଦେଇଛନ୍ତି, ଆମର ସଭାପତି ଅଜୟ ନାୟକଙ୍କର ପରିଚୟ ଅନାବଶ୍ୟକ। ରାଉରକେଲା ଇସ୍ପାତ କାରଖାନାର ସହର ପରିଚାଳନା ବିଭାଗର ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟ ମହାପରିଚାଳକ ଏବଂ ବୃତ୍ତିରେ ଜଣେ ଇଞ୍ଜିନିୟର ହେଲେ ବି ମଧ୍ୟ ସେ ଜଣେ ସଂସ୍କୃତି ପ୍ରେମୀ। ବହୁତ ଦିନ ଧରି ଆମର ପରିବାରର ସେ ସଦସ୍ୟ ରହିଛନ୍ତି। ସମ୍ପ୍ରତି ସେ ଆମର ସଂଗଠନର ସେ ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମର ମୁଖ୍ୟ ଡକ୍ଟର ଶୁଭଙ୍କର ମହାପାତ୍ର। ଏହି ଅଳ୍ପ ଦିନ ଭିତରେ ରାଉରକେଲାର ସାଂସ୍କୃତିକ ପରିମଣ୍ଡଳରେ ସେ ତାଙ୍କର ନୂତନ ଯୋଗଦାନ ପରେ ପରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ନିକଟରେ ବିଭିନ୍ନ ସଭା ସମିତିରେ ତାଙ୍କୁ ବକ୍ତବ୍ୟ ଶୁଣିଛୁ। ଏ ୱେଲ୍ ରେଡ୍ ସ୍କଲାର, ବୃତ୍ତିରେ ଜଣେ ପ୍ରଶାସକ ହେଲେ ବି ମଧ୍ୟ କଳା, ସାହିତ୍ୟ, ସଂସ୍କୃତି ସବୁଥିରେ ତାଙ୍କର ଅଗାଧ ପ୍ରବେଶ ରହିଛି। ଏବଂ ଡିଏଭି ଚନ୍ଦ୍ରଶେଖର, ଯେଉଁ ଚନ୍ଦ୍ରଶେଖରପୁର ବିଦ୍ୟାଳୟ, ଯେଉଁ ସ୍କୁଲ, ଯେଉଁଟାକି ଓଡ଼ିଶାରେ ଏକ ଚର୍ଚ୍ଚିତ ନାଁ, ସେଇ ବିଦ୍ୟାଳୟରୁ ତାଙ୍କର ଛାତ୍ର ଜୀବନ ଆରମ୍ଭ କରିଥିବା ଶ୍ରୀଯୁକ୍ତ ମହାପାତ୍ର ସମଗ୍ର ଭାରତରେ 98.6% ରଖି ସମଗ୍ର ଭାରତର ଟପର ହେଇଥିଲେ ଏବଂ ପରବର୍ତ୍ତୀ କାଳରେ 2015ରୁ 2017 ଭିତରେ Indian Revenue Service, Indian Police Service ଏବଂ ପରିଶେଷରେ ଭାରତୀୟ ପ୍ରଶାସନ ସେବା, ତାକୁ ସଫଳତାର କୃତିତ୍ୱର ସହିତ ହାସଲ କରି ବର୍ତ୍ତମାନ ଆମର ରାଉରକେଲାର ଗର୍ବ ଗୌରବ ବଢ଼େଇଛନ୍ତି। ଏଇଭଳି ଜଣେ ସ୍କଲରଲି ଆଡମିନିଷ୍ଟ୍ରେଟରଙ୍କ ପାଇଁ ଆଜି ରାଉରକେଲା ଧନ୍ୟ ହୋଇଛି। ତାଙ୍କର ମିଟିଂରେ ଶୁଣିଛୁ, ଆମେ ଜାଣିଛୁ ଡାକ୍ତରୀ ଛାତ୍ରର କେତେ କଷ୍ଟ। ଗଦା ଗଦା ବହି ଆଉ ଡିସେକ୍ସନ ବକ୍ସ ଭିତରେ ବୁଡ଼ି ଯାଇଥିବା ଲୋକ ଯେ ସାଂଖ୍ୟ ଯୋଗ କଥା କହିପାରନ୍ତି, ଯିଏକି ଆର୍ଥର ମିଲରଙ୍କର ଅଲ୍ ମାଇ ସନ୍ସ କଥା କହିପାରନ୍ତି, ଯିଏ ଚେକଭଙ୍କ କଥା କହିପାରନ୍ତି, ଟଲଷ୍ଟୟଙ୍କ କଥା କହିପାରନ୍ତି, ଏଇଭଳି ଜଣେ ୱେଲ୍ ରେଡ୍ ସ୍କଲରଙ୍କୁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ପାଇ ଆଜି ରାଉରକେଲା ଗର୍ବିତ। ସାର୍, ମୁଁ ଆପଣଙ୍କୁ ଏହି ସଭା ମଞ୍ଚରେ ସ୍ୱାଗତ କରୁଛି ଏବଂ ରାଉରକେଲାର ସାଂସ୍କୃତିକ ପରିମଣ୍ଡଳକୁ ଡକ୍ଟର ଶୁଭଙ୍କର ଆହୁରି ସମୃଦ୍ଧ କରିବେ, ଏତିକି ଆଶା ତାଙ୍କଠାରୁ ଆମେ ରଖୁଛୁ। ଆଜି ଆମ ଭିତରେ ଯିଏ ବକ୍ତା ରୂପେ ଯୋଗ ଦେଇଛନ୍ତି, ସିଏ ରାଉରକେଲାରେ ବି ମଧ୍ୟ ଅପରିଚିତ ନୁହନ୍ତି। ଜଣେ ଶବ୍ଦର ଯାଦୁକର ସିଏ, ଅଧ୍ୟାପକ, ଜଣେ ଲଳିତ ନିବନ୍ଧର ଲେଖକ ଏବଂ ବିଶେଷ କରି କବି ରୂପେ ତାଙ୍କର ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପରିଚିତ ରହିଛି। ଆମେମାନେ ସ୍ନାତକୋତ୍ତର ପଢ଼ିଲା ବେଳକୁ ଆମର ସିନିୟର ସେ ଏମଫିଲ୍ କରୁଥିଲେ ଡକ୍ଟର ପ୍ରଦୀପ ପଣ୍ଡା ଏବଂ ସେବାନିବୃତ୍ତ ହେଲା ପରେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ବର୍ତ୍ତମାନ ସମ୍ପ୍ରତି ସେ ଗଙ୍ଗାଧର ଏକକ ବିଶ୍ୱବିଦ୍ୟାଳୟର ଭୀମ ଭୋଇ ଚେୟାରରେ ପ୍ରଫେସର ରୂପରେ ସେ ପ୍ରତିଷ୍ଠିତ ଏବଂ ତାଙ୍କର 7ଟି କବିତା ସଂକଳନ ରହିଛି। କାକପଦ 2006, ସମୁଦ୍ର ଫମୁଦ୍ର ସବୁ କିମ୍ବଦନ୍ତୀର କଥା 2008ରେ, ଯଦି ଯିବାକୁ ଚାହଁ 2013, ଅନନ୍ତିମ ଆର ଦୃଶ୍ୟ 2017, ତୁଳି 2019, ଅଫେରା 2019, ଯାହା ମୁଁ ଚାହୁଁନଥିବି 2005, ନବୀନ ଏଇ ପୂର୍ଣ୍ଣଚନ୍ଦ୍ର ଦାନୀଙ୍କର ନିର୍ବାଚିତ ଗଳ୍ପ, ଏଇଭଳି ଅନେକ ସାହିତ୍ୟର ବିଭିନ୍ନ ଦିଗକୁ ସେ ସମୃଦ୍ଧ କରିଛନ୍ତି ନିଜର ଅବଦାନରେ। ମୁଁ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ପୁଣି ଥରେ ସେଇ ଆମର ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ ମଧୁସୂଦନ, ଯାହାଙ୍କର ବାର୍ତ୍ତା ଥିଲା ସମଗ୍ର ଦେଶ ପ୍ରତି ଏବଂ ମହାତ୍ମା ଗାନ୍ଧୀ ନିଜେ ସ୍ୱୀକାର କରିଯାଇଛନ୍ତି, ମୁଁ ଦୁଇଟି କଥା ଶିଖିଛି ମଧୁବାବୁଙ୍କ ପାଖରୁ, କୁଟୀର ଶିଳ୍ପ ଏବଂ ସିଏ ଗୋଟିଏ ଲୋକ ଯିଏକି କହୁଥିଲେ, "Industry is the culture of the hand, agriculture is the culture of the land." ତାଙ୍କରି ସେଇ ମଧୁବାବୁଙ୍କୁ ମୋର ପ୍ରଣତି ଜଣାଇ ମୁଁ ମୋର ବକ୍ତବ୍ୟ ପ୍ରଦାନ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।